ଆଜିକା ସମୟରେ ସୋସିଆଲ ମିଡ଼ିଆ ସାଧାରଣ ଲୋକଙ୍କୁ ଷ୍ଟାର କରିଦେଉଛି। ସୋସିଆଲ ମିଡ଼ିଆ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଆମ ସମସ୍ତଙ୍କ ଜୀବନରେ କହିଲେ ଭୁଲ ହେବନି। ଏଭଳି ସ୍ଥଳେ ବଲିଉଡ କଳାକାର ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି ନାହିଁ ବା ତାଙ୍କର ଆକାଉଣ୍ଟ ନାହିଁ କହିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। କିନ୍ତୁ ଏମିତି କିଛି ବଲିଉଡ ଷ୍ଟାର ଅଛନ୍ତି ଯେଉଁମାନଙ୍କର କୌଣସି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ନାହିଁ। ତେବେ ଚାଲନ୍ତୁ ଜାଣିବା ଏ କଳାକାରମାନଙ୍କ ବିଷୟରେ। ବଲିଉଡର ଚକୋଲେଟ୍ ବୟ ତଥା ବ୍ରହ୍ମାସ୍ତ୍ର ଅଭିନେତା ରଣବୀର କାପୁରଙ୍କ ନାମ ଏହି ତାଲିକାରେ ଶୀର୍ଷରେ ରହିଛି, କାରଣ ସେ ଜଣେ ଯୁବ ଆଇକନ୍ ଏବଂ ଆଜିର ଯୁବକମାନେ ସୋସିଆଲ ମିଡ଼ିଆରେ ଅଧିକ ସମୟ ବିତାଉଥିବାକୁ ପସନ୍ଦ କରନ୍ତି। ଏହା ସତ୍ତ୍ୱେ ରଣବୀର କାପୁର ଇନଷ୍ଟାଗ୍ରାମରେ କିମ୍ବା ଟ୍ୱିଟରରେ ନାହାନ୍ତି। କିନ୍ତୁ ଅନେକ ଥର ଚର୍ଚ୍ଚା ହୁଏ ଯେ ରଣବୀର ସୋସିଆଲ ମିଡ଼ିଆରେ ଅଛନ୍ତି, କିନ୍ତୁ ସେ ନିଜର ପରିଚୟ ଲୁଚାଇ ଏକ ଅଲଗା ନାମରେ ଆଇଡି କରିଛନ୍ତି। ତେବେ କୌଣସି ଆଇଡିରେ କେବେ ତାଙ୍କର ବ୍ୟକ୍ତିଗତ ପୋଷ୍ଟ ବା ଫଟୋ ଦେଖିବାକୁ ମିଳିନି। ଏହାପରେ ଆସିବ ଛୋଟେ ନବାବ ସୈଫ ଅଲିଙ୍କ ନାଁ। ତାଙ୍କ ପତ୍ନୀ କରୀନା କାପୁର ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ଥିବାବେଳେ ସୈଫ ଅଲି ଖାଁ କିନ୍ତୁ ସୋସିଆଲ ମିଡ଼ିଆଠାରୁ ଦୁଇ ହାତ ଦୂରରେ ରହିଛନ୍ତି। କୁହାଯାଏ ଯେ ସୈଫକୁ ଇନଷ୍ଟା, ଟ୍ୱିଟର ଭଳି ସୋସିଆଲ ମିଡ଼ିଆରେ ଆଇଡି ତିଆରି କରିବାକୁ ପସନ୍ଦ ନୁହଁ। ତେଣୁ ସେ ଏସବୁ ଅସୁବିଧାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଏହା ସହ 90 ଦଶକର ଚୁଲବୁଲି ନାୟିକା ତଥା ପ୍ରସିଦ୍ଧ ଅଭିନେତ୍ରୀ ରାନୀ ମୁଖାର୍ଜୀ ମଧ୍ୟ ସୋସିଆଲ ମିଡ଼ିଆ ଏବଂ ପାପାରାଜିଙ୍କ ଠାରୁ ଦୂରରେ ରହିଛନ୍ତି। ସେ ସୋସିଆଲ ମିଡ଼ିଆରେ ରହିବାକୁ ଆଗ୍ରହୀ ନୁହନ୍ତି। ସେ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରନ୍ତି। କୌଣସି ଇଭେଣ୍ଟ ବ୍ୟତୀତ ତାଙ୍କର ବା ତାଙ୍କ ପରିବାର ବ୍ୟକ୍ତିଗତ ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳେ ନାହିଁ। ଏହା ସହ ପାପାରାଜିମାନେ ମଧ୍ୟ ତାଙ୍କୁ ଖୁବ୍ କମ୍ ଫଟୋ ଉଠାଇବାର ସୁଯୋଗ ପାଇଥାନ୍ତି। ଏହା ପରକୁ ଆସିବେ ଜୟା ବଚ୍ଚନଙ୍କ ନାମ। ସୋସିଆଲ ମିଡ଼ିଆ କଥା ଛାଡ଼ନ୍ତୁ, କ୍ୟାମେରା ଦେଖିଲେ ଜୟା ବଚ୍ଚନ ବିରକ୍ତ ହୁଅନ୍ତି। ତେଣୁ ସେ କେବଳ ପାପାରାଜି ନୁହେଁ, ସୋସିଆଲ ମିଡ଼ିଆ ଠାରୁ ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ କରଣ ଜୋହରଙ୍କ ଫିଲ୍ମରେ ଦେଖିବାକୁ ମିଳିବ, କିନ୍ତୁ ସୋସିଆଲ ମିଡ଼ିଆ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ତାଙ୍କ ପରିବାର ଓ କାମରେ ସମୟ ବିତାଇବାକୁ ପସନ୍ଦ କରନ୍ତି ଏବଂ ସୋସିଆଲ ମିଡ଼ିଆ ଟ୍ରୋଲିଂ ଠାରୁ ଦୂରେଇ ରହିବାକୁ ଚାହାନ୍ତି। ଏଭରଗ୍ରିନ୍ ଅଭିନେତ୍ରୀ ରେଖା ମଧ୍ୟ ନିଜକୁ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରଖିଛନ୍ତି। ବିଶେଷ କଥା ହେଉଛି, ରେଖା ବର୍ତ୍ତମାନ ସମୟରେ ବଲିଉଡରେ କମ୍ ସକ୍ରିୟ ଅଛନ୍ତି, କିନ୍ତୁ ଏହା ସତ୍ତ୍ୱେ ତାଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର କୌଣସି ଆକାଉଣ୍ଟ ନାହିଁ। ତାଙ୍କୁ ବିଭିନ୍ନ ରିଆଲିଟି ଶୋ, ଆୱାର୍ଡ ଶୋରେ ଦେଖିବାକୁ ମିଳୁଛି। ତାଙ୍କୁ ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ଜୀବନ ପ୍ରକାଶ କରିବାକୁ ପସନ୍ଦ ନୁହଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।